ସୁନାରେ ମୋଦି। 156 ଗ୍ରାମ ସୁନାରେ ନିର୍ମାଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି, ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ। ଗୁଜରାଟ ସୁରତରେ ଜଣେ ସୁନା ବ୍ୟବସାୟୀ ବସନ୍ତ ବୋରାଙ୍କ କମ୍ପାନୀରେ ଏହାକୁ ତିଆରି କରାଯାଇଛି। 3 ଇଞ୍ଚର ଚଉଡ଼ା, 4.5 ଇଞ୍ଚ ଲମ୍ବ ଏହି ପ୍ରତିମୂର୍ତ୍ତିକୁ ତିଆରି କରିବାକୁ ଲାଗିଛି 3 ମାସ ସମୟ। 18 କ୍ୟାରେଟ୍ ସୁନାରେ ତିଆରି ହୋଇଥିବା ମୋଦିଙ୍କ ଏହି ପ୍ରତିମୂର୍ତ୍ତିରେ ଅନେକ ବିଶେଷତ୍ୱ ରହିଛି। ପ୍ରତିମୂର୍ତ୍ତିଟି ଅବିକଳ ମୋଦିଙ୍କ ଭଳି ଦେଖାଯାଉଛି। ଆଖି, ନାକ, କାନ, ଏମିତିକି ମୋଦିଙ୍କ ଚଷମା ଓ ଦାଢ଼ିକୁ ବି ଅବିକଳ କରିଛନ୍ତି 15 ଜଣ କାରିଗର। ଏ ମୂର୍ତ୍ତିର ଦାମ 11 ଲକ୍ଷ ଟଙ୍କା ରଖାଯାଇଛି। ଯେଉଁ ଚିତ୍ର ଆସୁଛି କି 156 ଗ୍ରାମରେ, 156 ଗ୍ରାମ ସୁନାରେ ନିର୍ମାଣ ହୋଇଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି, ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ। ଗୁଜରାଟ ସୁରତରେ ଜଣେ ସୁନା ବ୍ୟବସାୟୀ ଏହାକୁ ତିଆରି କରିଛନ୍ତି। 3 ଇଞ୍ଚର ଚଉଡ଼ା, 4 ଇଞ୍ଚ, 4.5 ଇଞ୍ଚ ଲମ୍ବ ଏ ପ୍ରତିମୂର୍ତ୍ତି ତିଆରି କରିବାକୁ 3 ମାସ ସମୟ ଲାଗିଛି। ଏହା ଅବିକଳ ମୋଦିଙ୍କ ଭଳି ଦେଖାଯାଉଛି। ଏ ମୂର୍ତ୍ତିର ଦାମ 11 ଲକ୍ଷ ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,